ଆରେ, ଏତେ ସକାଳୁ କୁଆଡ଼େ ବାହାରିଛୁ?
ନାଇଁ ଜେଜେ, ଏମିତି ବାହାରକୁ ଟିକେ ଯାଉଛି।
କ'ଣ ଖାଲି ପେଟରେ? ଆ, ବ୍ରେକଫାଷ୍ଟ କରିକି ଯା।
ନାଇଁ ଜେଜେମା, ମୁଁ ଖାଇବିନି।
କ'ଣ ପାଇଁ ଖାଇବୁନି?
ନାଇଁ, ମୋ ପେଟ ଠିକ୍ ନାହିଁ।
କ'ଣ ହେଲା? ପେଟ ଭଲ ନାହିଁ? ହଉ ଠିକ୍ ଅଛି, ପେଟ ଭଲ ନାହିଁ ତ ଆ ଦହି ଆଉ ଚିନି ଖାଇଦେବୁ। ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି ଯିବାଟା ଭଲ କଥା। ଆ।
ବାବା, ମୁଁ ସେଟା ଖାଇବିନି।
ଖାଇବୁନୁ? ଆରେ କେମିତି ଖାଇବୁନୁ? ନା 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 ନା, ତୁ କେମିତି ଖାଇବୁନୁ? ଶୁଣ ଶୁଣ ଶୁଣ, ଦେଖିଲୁ ଦେଖିଲୁ, ଆମ ବ୍ରେକଫାଷ୍ଟ ଟେବୁଲରେ ନନଭେଜ କିଛି ଅଛି? ଅଣ୍ଡା ବି ନାହିଁ, ପୁରା ସାଧା ଆମେ ଖାଉଛୁ, କାହିଁକି ନା ତୋ ମା କହିଛି। ଦେଖ ବାବା, ତୋ ମା ନଥିଲେ ବି ସେ ଆମ ରୋଷେଇଶାଳାର ରାଣୀ, ଆମେ ସବୁ ତା କଥା ମାନିବା ପାଇଁ ବାଧ୍ୟ।
ଆରେ ସିଏ ମୋ ବୋଉଟି, ସିଏ ଇଏ ପୁରା ବ୍ୟବସ୍ଥା ସିଏ ସମ୍ଭାଳିଛି, ଆଉ ସିଏ ହଉଛନ୍ତି ଆମ ଘରର ଲକ୍ଷ୍ମୀ। ଆରେ ତୁ କ'ଣ ଶୁଣିନୁ? ଲକ୍ଷ୍ମୀଙ୍କୁ ଅବମାନନା କରି ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର 12 ବର୍ଷ ଯାଏ ଦୁଆର ଦୁଆର ବୁଲି ଖାଇବାକୁ ପାଇଲେନି। ସେଇଥିପାଇଁ ତାଙ୍କ ହାତ ରନ୍ଧାକୁ ଅମୃତ ଭାବିକି ସେମାନେ ସବୁଦିନ ଖାଆନ୍ତି।
ହୁଁ, ଅମୃତ ଏଇଥିପାଇଁ ଯେ ସ୍ତ୍ରୀ ସ୍ୱାମୀର ସବୁବେଳେ ଭଲ ଚାହେଁ। ତାଙ୍କୁ ସବୁବେଳେ ସେ ସେଇଆ ଖାଇବାକୁ ଦିଏ ଯାହା ଖାଇଲେ ତାଙ୍କ ଦେହ ଭଲ ରହିବ ଆଉ ସେ ସବୁବେଳେ ସୁସ୍ଥ ରହିବେ। ଆଉ ଲକ୍ଷ୍ମୀ ବି ତୋ ପାଇଁ ସବୁବେଳେ ସେମିତି ଚିନ୍ତା କରେ। ଖାଲି ତୋ ପାଇଁ କ'ଣ, ସେ ସମସ୍ତଙ୍କର ଭଲ ଚିନ୍ତା କରେ। ଆରେ ଏତେ ଭଲ ସ୍ତ୍ରୀଟେ ପାଇଛୁ, ସେଥିପାଇଁ ଗର୍ବ ଅନୁଭବ କରିବା ଦରକାର।
ଆରେ ଆସ ଆସ ଆସ, ଆମେ ବହୁତ ଦିନ ହେଲା ଏକାଠି ବସିକି ଖାଇନୁ। ଆସ ଆସ ଖାଇବା ଆସ।
ବାବା, ଭୋକ ନାହିଁ।
ଭୋକ ନାହିଁ? ଆରେ ଏତେ ବୁଝିଲା ପରେ କଣ ବୁଝିପାରୁନୁ? ଆରେ ରାଣୀ କିଏ, ଅସଲ ରଜା କିଏ, ରଜା କଥା ବୁଝିବୁନୁ? ବସ୍ ଖା। ମା ଜଲ୍ଦି ଜଲ୍ଦି ବାଢ଼, ଜଲ୍ଦି ବାଢ଼, ଭୋକ ଲାଗିଲାଣି ସତରେ।
ଦିଅ ଦିଅ ତାକୁ ଦିଅ।
ବାପା ଆଜି ବହୁତ ଦିନ ପରେ ମିଶେଇକି ଖାଉଛୁ।
Good luck.
Sai.
Sai, ପୁରା ପେଟ ପୁରା ଖାଇକି ଯାଅ, ତାହେଲେ ଯାଇ ତମେ ଯେଉଁ କାମରେ ବାହାରିଛ ସେ କାମରେ କନସେନ୍ଟ୍ରେଟ୍ କରିପାରିବ। ଆଉ ଖାଇବା ପାଇଁ କେଉଁଠି ଅଟକିକି ତମକୁ ଆଉ ସମୟ ନଷ୍ଟ କରିବାକୁ ପଡ଼ିବନି। ପୁରା ପେଟ ପୁରା ଖାଇକି ଯାଅ, ଓକେ?
ମା ମା, ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ।
ଦଉଛି ଦଉଛି।
ଭୋକ ଆଜି ପ୍ରବଳ।
ସାଇ ଦେଖ, ମୁଁ ତମ ପାଇଁ ଚିଜ୍ ପରାଟା ବନେଇଛି। ପ୍ଲିଜ୍ ସାଇ, ଟ୍ରାଏ କର ନା। ମୁଁ ସ୍ପେଶାଲି ତମ ପାଇଁ ବନେଇଛି, କାରଣ ମୁଁ ଜାଣିଛି ତମକୁ ଚିଜ୍ ବହୁତ ଭଲ ଲାଗେ।
ହେଲେ ମୁଁ ତ ତା ପାଇଁ, ଆରେ ତା ପାଇଁ କ'ଣ, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିସାରିଛି।
ସୋ what Sai, ତମେ ତ ତମ ମା ଓ ଜେଜେମାଙ୍କ ହାତ ରନ୍ଧା ଡେଲି ଖାଉଛ। ଆଜି ମୁଁ ଶ୍ରଦ୍ଧାରେ ତମ ପାଇଁ ଏ ପରଠା ବନେଇଛି, ଥରେ ଟେଷ୍ଟ ତ କର ପ୍ଲିଜ୍।
ଓ ଗଡ୍, ସହଜେ ମୋର ଲେଟ୍ ହେଇଗଲାଣି। ଏବେ ଏଠି ବର୍ଷାର ପରଟା, ଜେଜେମା କରିଥିବା ବ୍ରେକଫାଷ୍ଟ ଖାଇବା ଚକ୍କରରେ ମୋର ଆହୁରି ବେଶୀ ଲେଟ୍ ହେଇଯିବ।
ନିଅ ସାଇ, ଖାଅ।
ବର୍ଷା,
କ'ଣ ହେଲା ସାଇ? ଥରେ ଟ୍ରାଏ ତ କର।
ଖାଇବିନି କହୁଛି, ରୁହ, ମୁଁ ଖାଇବିନି।
ସାଇ, ଥରେ ଟ୍ରାଏ କର ପ୍ଲିଜ୍, ପ୍ଲିଜ୍, ଥରେ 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 ଟେଷ୍ଟ ତ କର।
ବର୍ଷା, କହୁଛି ଖାଇବିନି କହୁଛି। ଆରେ କହୁଛି ଖାଇବିନି, ରୁହ, ଖାଇବିନି, ଖାଇବିନି।
ବର୍ଷା, ସାଇ କ'ଣ କହୁଛି ବୁଝିପାରୁନୁ? ସିଏ ଯଦି ଖାଇବନି ମନା କରୁଛି, ତୁ ତାକୁ ବାଧ୍ୟ କାହିଁକି କରୁଛୁ? ତା ଛଡ଼ା ତୋର ଏ ଯୋଉ ପୋଡ଼ା ପରଟା, ୟାକୁ ମଣିଷ ଖାଆନ୍ତି? ହୁଁ? ଆରେ ୟାକୁ ଖାଇବା ଅପେକ୍ଷା ନ ଖାଇବା ଭଲ।
ଜେଜେ, ମୁଁ କହୁଛି ନା ଖାଇବିନି। ଏମିତିରେ ବି ମୋ ପେଟ ଠିକ୍ ନାହିଁ, ପରେ କେଉଁଠି ଖାଇନେବି। ବାହାରେ ଗୋଟେ କାମ ଅଛି, ମୁଁ ଆସୁଛି, ଯା।
କେମିତିକା ଝିଅଟେ କିରେ ତୁ? ତୋରି ପାଇଁ ପିଲାଟା ଖାଲି ପେଟରେ ଗଲା, ବ୍ରେକଫାଷ୍ଟ ବି କରିପାରିଲାନି। ଏବେ ଲଞ୍ଚ ପର୍ଯ୍ୟନ୍ତ ସେମିତି ଖାଲି ପେଟରେ ବୁଲିବ।
କାହିଁ, ଏଠି ତ କେହି ବି ନାହାନ୍ତି। ମତେ ଏଠିକି ଡକେଇ ଦେଇ କବିତା ଅପା ଏଯାଏଁ ଆସିନାହାନ୍ତି। ତା ଛଡ଼ା ଏମିତି କି କଥା ଅଛି ଯେ କବିତା ଅପା ମୋତେ ଏଇଠିକି ଡକେଇଛନ୍ତି? ନାଇଁ, ମୁଁ କବିତା ଅପାଙ୍କୁ ଫୋନ୍ କରିଦିଏ।
ହଁ ଶ୍ରଦ୍ଧା, କହ।
ହଁ ଅପା, ଆପଣ କୋଉଠି? ମୋତେ ଆପଣ ଏଇଠିକି ଆସିବାକୁ କହିଲେ, ମୁଁ ଅଲରେଡ଼ି ପହଞ୍ଚି ସାରିଛି। ଆପଣ କିନ୍ତୁ ଏଯାଏଁ ଆସିନାହାନ୍ତି।
ଆରେ ମୁଁ ଜଷ୍ଟ ଘରୁ ବାହାରୁଛି।
କିନ୍ତୁ ଅପା, ମୋତେ ଏଠିକି କ'ଣ ପାଇଁ ଡାକିଲେ?
ହଉ, ତୁ ସେଠି ଥା, ମୁଁ ତୋତେ ଗଲେ କହିବି, ହେଲା?
ଆଚ୍ଛା ହଉ, ଠିକ୍ ଅଛି ଅପା।
ସରିଗଲା। କବିତା ଆପା ଶ୍ରଦ୍ଧା ସହିତ କଥା ହେଉଥିଲେ। ଦି ଜଣଙ୍କ ଭିତରେ ବୋଧେ କିଛି ସଲା ସୁତୁରା ଚାଲିଛି। କଥାଟା ଇମ୍ପୋର୍ଟାଣ୍ଟ। ଏ ଇନଫର୍ମେସନ୍ ମାଆଙ୍କୁ ମୋତେ ଜଣାଇବାକୁ ପଡ଼ିବ। ହୁଏତ ମୋ ଏ ଇନଫର୍ମେସନ୍ଟା ମାଆଙ୍କର ବଡ଼ କାମରେ ଲାଗିପାରେ।
କ'ଣ ହେଲା? ଭୂତ ଦେଖିଲା ଭଳିଆ ମତେ ଦେଖି ଏମିତି ଚମକି ପଡ଼ିଲ କାହିଁକି? ଆଁ, ସକାଳୁ ସକାଳୁ ଏଠି କ'ଣ ଚାଲିଛି?
ସରିଗଲା, କାହିଁ କିଛି ନାହିଁ ତ।
କ'ଣ ହେଲା? କିଛି ନାହିଁ। ତମ ଭଳିଆ ପ୍ରକୃତିର ଲୋକ ଝିଅଟିଏ ଦେଖିଲେ କେମିତି ଟିଙ୍କ ଭଳିଆ ଲାଖି ଯାଆନ୍ତି, ସେଇଟା କ'ଣ ମୁଁ ଜାଣିନି? ତମେ ଭୁଲିଗଲ କେମିତି? କବିତା ଅପା ହେଉଛି ମୋର ବଡ଼ ଭଉଣୀ, ସିଏ ବି ଆ ଭିତରେ ବାହା ହେଇସାରିଛି। ତମେ କ'ଣ ପାଇଁ ତାକୁ ଚାହିଁଥିଲ? ହଁ।
ଭଗବାନ, ମୁଁ ଚାହିଁଥିଲି? ସତ କହୁଛି ସବିତେ, ମୋ ରାଣ ଖାଉଛି, ତମ ମୁଣ୍ଡ ଛୁଉଁଛି, ମୁଁ ଜମା ଚାହିଁ ନଥିଲି ଏମିତି କୌଣସି ଝିଅକୁ। ମୁଁ ଚାହେଁନି କି ଚାହିଁ ପାରିବି ନାହିଁ, କାହିଁକିନା ତମେ ପୁରା ସୁନ୍ଦରୀ ଝିଅଟି ମୋର। ସଜଫୁଟା ଫୁଲ ଭଳି ଢଳ ଢଳ ତମର ଯୋଉ ଚେହେରା, ତମ ଭଳି ସୁନ୍ଦରୀ ଥାଉ ଥାଉ ମୋ ପାଖରେ ମୁଁ କାହାକୁ ଚାହିଁ ପାରିବି?
କ'ଣ ମନ ହୁଏ ଜାଣିଛ? ମୁଁ କମଳା ଦେଶ ରାଜକୁମାର ଚନ୍ଦ୍ରଭାନୁ, ଆଉ ତମେ ମୋ ଲାବଣ୍ୟବତୀର ସୁନା ପ୍ରତିମା।
ବୋଧହୁଏ ସେ କୁଡ଼ିଆ ଘରରୁ ଏ ମ୍ୟୁଜିକ୍ ଶୁଭାଯାଉଛି।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ, ଓରେ ସାବରିଆ ତୁ ଫୁଲଟେ ନୂଆ, ତୋ ପାଇଁ ବଦଳିଲା ମୋ ଦୁନିଆ। ଓରେ ସାବରିଆ ତୁ ରାତି ମହୁଆ, ଓରେ ସାବରିଆ ତୁ ଚଇତି।
Happy birthday, Shraddha! Happy birthday! Happy birthday!
Sai, Sai, ତମେ କୋଉଠି?
Happy birthday. Happy birthday to you.
Thank you, Sai. Thank you for the wish. Sai, ତମେ ଏଇଠିକି କ'ଣ ପାଇଁ ଆସିଛ? ଆକ୍ଚୁଆଲି କବିତା ଅପା ମୋତେ ଏଇଠିକି ଡକେଇଛନ୍ତି, କିନ୍ତୁ ସିଏ ଏଯାଏଁ ଆସିନାହାନ୍ତି। ମୋତେ ଲାଗୁଛି ତାଙ୍କର ବୋଧେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି।
ନାଇଁ ଶ୍ରଦ୍ଧା, କିଛି ବି ପ୍ରୋବ୍ଲେମ୍ ହେଇନି। କବିତା ଅପାଙ୍କୁ ଏମିତି କରିବାକୁ ମୁଁ କହିଥିଲି, ଆଉ ମୋ କହିବା ଅନୁସାରେ ସିଏ ତମକୁ ଫୋନ୍ କରିକି ଏଠିକି ଡାକିଥିଲେ, କାହିଁକି ନା ମୁଁ ଫୋନ୍ କରିଥିଲେ ତମେ ଏଠିକି ଆସିନଥାନ୍ତ।
What?
ତମେ କବିତା ଅପାଙ୍କୁ ମିଛ କହିବାକୁ କହିଲ, ସେଇଟା ବି ମତେ ଏଇଠିକି ଡାକିବା ପାଇଁ। ଠିକ କଲେନି ସାଇ, ଏଇଟା ତମେ ଜମା ବି ଠିକ କଲନି।
ମତେ ତ କାହିଁ ଭୁଲ ମନେ ହଉନି। କବିତା ଅପାଙ୍କୁ ଯଦି ମିଛ କହିବା ପାଇଁ ମୁଁ ରିକ୍ୱେଷ୍ଟ ନ କରିଥାନ୍ତି, ତାହେଲେ ଏ ପାହାଡ଼ ମଝିରେ ଏ ରୋମାଣ୍ଟିକ୍ ଜାଗାରେ ତମ ସହିତ ଦେଖା ହେବାକୁ କି କଥା ହେବାକୁ ସୁଯୋଗ ମିଳିନଥାନ୍ତା।
ଓ ଗଡ୍, ମୁଁ ସତରେ ବୁଝିପାରୁନି ସାଇ, ତମେ କ'ଣ? Are you mad? ତମେ ତ ମତେ ଘରେ ବି ତ ୱିଶ୍ କରିପାରିଥାନ୍ତ ନା, ଏଇଠିକି ଡାକିବା କ'ଣ ଦରକାର ଥିଲା?
ଶ୍ରଦ୍ଧା ଏତେ ଅନରୋମାଣ୍ଟିକ୍ କେମିତି ହେଇପାରିଲେ? ଏମିତି ଗୋଟେ ସୁନ୍ଦର ଜାଗାକୁ ମୁଁ ତାଙ୍କୁ କାହିଁକି ଡାକିଛି ସତରେ ସେ ବୁଝିପାରୁନାହାନ୍ତି ନା ନ ବୁଝିବାର ଆକ୍ଟିଂ କରୁଛନ୍ତି?
ସାଇ, ଏଠି ବହୁତ କୁହୁଡ଼ି, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି। ଚାଲ ଚାଲ, ଆମେ ଘରକୁ ଯିବା।
ଶ୍ରଦ୍ଧା ସତରେ ତାହେଲେ ବୁଝିପାରୁନାହାନ୍ତି ମୁଁ କ'ଣ ପାଇଁ ତାଙ୍କୁ ଏଠିକି ଡାକିଛି? ମୁଁ କ'ଣ ଚାହେଁ ସେ ବିଷୟରେ ଟିକେ ବି ନ ଭାବି ସେ ଏଠୁ ଚାଲିଯିବାକୁ ବସିଛନ୍ତି।
ଚାଲ, ଆମେ ଘରକୁ ଯିବା। କ'ଣ ହେଲା?
ଆଉ ଟିକେ ରୁହ ନା।
ସାଇ, ସତରେ ଏଇଠି ବହୁତ ଜୋରେ ଥଣ୍ଡା ହଉଛି। ଚାଲ ଚାଲ, ଆମେ ଏଇଠୁ ଯିବା। ତାହା ନହେଲେ ମତେ ଯାହା ହବ ତ ହବ, ତମକୁ ବି ଥଣ୍ଡା ଧରିଦବ। ଚାଲ ଚାଲ, ଏଇଠୁ ଯିବା। କ'ଣ ହେଲା ସାଇ, ଏମିତି ଚାହିଁଛ କ'ଣ ପାଇଁ?
ନା, ମୁଁ ଜମା ବି ୱେଟ୍ କରିବିନି।
ୱେଟ୍ କରିବନି ମାନେ? ସାଇ, ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି। ମତେ ସତରେ ବହୁତ ଜୋରେ ଥଣ୍ଡା ଲାଗୁଛି।
ଏ ମୁଦି ତମ ପାଇଁ ମୁଁ ଆଣିଛି ଶ୍ରଦ୍ଧା। ଏ ମୁଦି ଯେମିତି ଗୋଲ, ସେମିତି ମୋ ଜୀବନ, ମୋ ସ୍ୱପ୍ନ ତମ ଚାରିପଟେ ସେମିତି ଗୋଲ ହେଇକି ବୁଲୁଛି। I love you Shraddha, I love you. ତମେ ମୋ ଜୀବନ, ତମେ ମୋ ସ୍ୱପ୍ନ, ତମେ ମୋର ସବୁ କିଛି। ମୁଁ ମିଛ କହୁନି ଶ୍ରଦ୍ଧା, ତମେ ମୋ ପାଇଁ ସବୁ କିଛି। ୟେସ୍, ସବୁ କିଛି। ମୋ ଆଖି ସବୁବେଳେ ତମକୁ ହିଁ ଦେଖେ, ମୋ ମନ ସବୁବେଳେ ତମ କଥା ହିଁ ଭାବେ। ଆଖି ବୁଜିଲେ ତମେ, ଆଖି ଖୋଲିଲେ ତମେ, ସ୍ୱପ୍ନରେ ତମେ, ଭାବନାରେ ତମେ, ତମେ ହିଁ ତମେ। ୟେସ୍ ଶ୍ରଦ୍ଧା, ଏ ଆକାଶ, ଏ ପୃଥିବୀ, ଏ ଗଛ ଲତା ପାହାଡ଼ ପବନ ସମସ୍ତେ ଶୁଣିନିଅ, ମୁଁ କେବଳ ଶ୍ରଦ୍ଧାଙ୍କୁ ଭଲ ପାଏ। ୟେସ୍, କେବଳ ଶ୍ରଦ୍ଧାଙ୍କୁ। ଆଉ ଶ୍ରଦ୍ଧା କେବଳ ମୋର, କେବଳ ମୋର। ହଁ ଶ୍ରଦ୍ଧା, ଏ ମୁଦି ମୁଁ ତମ ପାଇଁ ଆଣିଛି। ଏ ମୁଦି ନିଅ, ମୋ କହିବା କଥାକୁ ପ୍ଲିଜ ମାନିନିଅ। ଆରେ ମୁଁ ଜାଣିଛି ତମେ ବି ମତେ ବହୁତ ଭଲ ପାଅ। ନିଅ ଶ୍ରଦ୍ଧା, ନିଅ, ପ୍ଲିଜ ନିଅ ଶ୍ରଦ୍ଧା, ନିଅ। ଶ୍ରଦ୍ଧା, ଶ୍ରଦ୍ଧା କୁହ, ଶ୍ରଦ୍ଧା କୁହ, ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ। ହଁ ଶ୍ରଦ୍ଧା, କୁହ, କୁହ ଶ୍ରଦ୍ଧା, କୁହ ଶ୍ରଦ୍ଧା, କୁହ, ପ୍ଲିଜ କୁହ ଶ୍ରଦ୍ଧା, କୁହ।
ଇଏ କି ପ୍ରକାର ପାଗଳାମି?
ନାଇଁ ଶ୍ରଦ୍ଧା, ମୁଁ ତମକୁ ହିଁ ଭଲ ପାଏ। ସିରିୟସଲି ଶ୍ରଦ୍ଧା, ୟେସ୍, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ୍ ମନା କରନି। ମୋର ଏଇ ମୁଦିକୁ ପ୍ଲିଜ୍ ସନ୍ତକ ଭାବି ତମ ପାଖରେ ରଖିଦିଅ, ମୋ ଭଲ ପାଇବାର ସନ୍ତକ। ପ୍ଲିଜ୍ ଶ୍ରଦ୍ଧା, ଆକ୍ସେପ୍ଟ କରିନିଅ ପ୍ଲିଜ୍। ମାନିଯାଅ, ମାନିଯାଅ ଶ୍ରଦ୍ଧା, ମାନିଯାଅ ଶ୍ରଦ୍ଧା, ପ୍ଲିଜ୍, ପ୍ଲିଜ୍ ଶ୍ରଦ୍ଧା, ପ୍ଲିଜ୍। ମୁଁ ଜାଣିଛି ତମେ ବି ମୋତେ ବହୁତ ଭଲ ପାଅ। ୟେସ୍, ତମେ ମୋତେ ବହୁତ ଭଲ ପାଅ। ପ୍ଲିଜ୍ ଶ୍ରଦ୍ଧା, ପ୍ଲିଜ୍ ମାନିଯାଅ ପ୍ଲିଜ୍।
ନା, ମୁଁ ତମକୁ ଭଲ ପାଏନି ସାଇ। You are wrong. I don't love you. କଣ ଶୁଣିଲ ତ? I don't love you.